ଚାଲନ୍ତୁ ଆଜି ଆମେ ତୋରଣ ପଟି ବନେଇବା। ଉଲ୍ ଅଛି ଦେଖିବା, କ୍ରୁସିଆ ଅଛି ଦେଖ, 12 mm। ସବୁବେଳେ ମୁଁ ଗୋଟେ କ୍ରୁସିଆ ହିଁ ୟୁଜ୍ କରୁଛି। ଆପଣମାନେ ଚାହିଁଲେ ଆପଣଙ୍କ ହିସାବରେ କୌଣସି ବି କ୍ରୁଶ ନେଇପାରିବେ। ଫାର୍ଷ୍ଟ ଆମେ ଗୋଟେ ଫାସ ନେବା। ଫାସ ନେଇଗଲେ ତାପରେ ଆମେ ନେବା 20ଟା ଚେନ୍। 1 2 3 4 5 6 7 8 9 10 11 12 13 14 15 16 17 18 19 20। 20ଟା ଚେନ୍ ଆମର ହେଇଗଲା। ତାପରେ ଆମେ ଡବଲ କ୍ରୁସିଆ ବନେଇବା। ଏଇଟା ଘର ଛାଡ଼ି ତିନିଟାରେ ଆମେ ଡବଲ କ୍ରୁସିଆ ବନେଇବା। ଏମିତି ଡବଲ କ୍ରୁସିଆ ଆମର ସବୁ ଚେନ୍ରେ ହେବ। ଦେଖନ୍ତୁ, ଏମିତି ଡବଲ କ୍ରୁସିଆ ସବୁ ବନିବ। ଦେଖନ୍ତୁ, ପୁରାଟା ଆମର ବନିଗଲା। ଏମିତି ବନିବ। ତାପରେ ଆମେ ତିନିଟା ଚେନ୍ ନେବା, ବୁଲେଇଦେବା। ବୁଲେଇ ସାରିଲା ପରେ ଗୋଟେ ଚେନ୍ ଛାଡ଼ିକି ସେକେଣ୍ଡ ଚେନ୍ରେ ଡବଲ କ୍ରୁସିଆ ବନେଇବା। ଚେନ୍କୁ ମିଶେଇକି ଆମର ତିନିଟା ଡବଲ କ୍ରୁସିଆ ହେଇଗଲା। ତାପରେ 7ଟା ଚେନ୍ ନେବା। 1 2 3 4 5 6 7। 7ଟା ଚେନ୍ ପରେ 1 2 3 4, 4ଟା ଚେନ୍ ଛାଡ଼ିକି 5ଟା ଚେନ୍ରେ ଆମେ ଡବଲ କ୍ରୁସିଆ ବନେଇବା। ପୁଣି 1 ଚେନ୍ ନେବା, ତାପରେ ସେଇ ଜାଗାରେ ଆଉ ଗୋଟେ ଡବଲ କ୍ରୁସିଆ ବନେଇବା। ତାପରେ ପୁଣି 7ଟା ଚେନ୍ ନେବା। 1 2 3 4 5 6 7, 7ଟା ଚେନ୍। ତାପରେ ପୁଣି 4ଟା ଚେନ୍ ଛାଡ଼ି 5ଟା ଘରେ 1 2 3 4 5 ଡବଲ କ୍ରୁସିଆ ବନେଇବା। 3 ଚେନ୍, ଯେଉଁଠି ଆମେ ଡବଲ କ୍ରୁସିଆ ବନେଇଥିଲେ ସେଇଠି ତାରି ଉପରେ ପୁଣି ଡବଲ କ୍ରୁସିଆ ବନେଇବା। ପୁଣି 4ଟା ଚେନ୍, 1 2 3 4। ଏଇଟା ଦେଖନ୍ତୁ, ଏଇଟାକୁ ଡବଲ ନେବା। ଏମିତି ନେଇକି ଯେଉଁଠି ଆମେ ବନେଇଥିଲେ ଡବଲ କ୍ରୁସିଆ ମଝିରେ, ସେଇଠି ଆକୁ ଥରେ, ଦୁଇଥର, ତିନିଥର ନେବା। ତାପରେ ପୁଣି ସେମ୍ ହେବ, ଏଇଟା 9ଟା ହେବ, ତ ସେମ୍ କରିବା। 3 ହେଲା। ଦେଖନ୍ତୁ, ଏଇଭଳିଆ 9ଟା ହେବ, ଏଇଭଳିଆ 9ଟା ହେବ। ଦେଖନ୍ତୁ, ଇଏ ଆମର 9ଟା ହେଇଗଲା। ତାପରେ ଆମେ 4ଟା ଚେନ୍ ନେବା। 1 2 3 4, ପୁଣି ଡବଲ କ୍ରୁସିଆ ବନେଇବା। ପୁଣି 3 ଚେନ୍, ଡବଲ କ୍ରୁସିଆ। ପୁଣି ଆମେ 3 ଚେନ୍ ନେବା। 3 ଚେନ୍ ପରେ ଦେଖନ୍ତୁ, ଏ ଯେଉଁ ଆମେ ବନେଇଥିଲେ 9 ଡବଲ କ୍ରୁସିଆ, ତାରି ଭିତରେ ଡବଲ କ୍ରୁସିଆ ବନେଇବା। ପୁଣି 1 ଚେନ୍, ଡବଲ କ୍ରୁସିଆ, 1 ଚେନ୍, ଡବଲ କ୍ରୁସିଆ, 1 ଚେନ୍। ଏମିତି ସବୁ ଘରେ ଏଇଭଳି ଡବଲ କ୍ରୁସିଆ ବନିବ। ଆଉ ଗୋଟେ ଲେଖା ଚେନ୍ ନେବେ। 1 2 3, 3 ଚେନ୍ ନେବା। ତାପରେ ଡବଲ କ୍ରୁସିଆ, ପୁଣି 3 ଚେନ୍, ସେଇଭଳିଆ ଏଠି ରିପିଟ୍ ହେବ ଡବଲ କ୍ରୁସିଆ। ତାପରେ 2ଟା ଚେନ୍, 2ଟା ଚେନ୍ ନେଲା ପରେ ଦେଖନ୍ତୁ, ଏଇ ଯେଉଁ ଆମେ କରିଥିଲେ ଡବଲ କ୍ରୁସିଆ, ଆରି ଭିତରେ ଡବଲ କ୍ରୁସିଆ ବନେଇବା। ଏଇଟା 6ଟା ଡବଲ କ୍ରୁସିଆ ଏଠି ବନିବ। 2 ହେଲା, 3 4 5 6। ତାପରେ ଦେଖନ୍ତୁ, 6 ହେଲା ପରେ ଆରି ଭିତରେ କ୍ରୁଶ ରଖିକି ଆମେ ଆରି ଭିତରେ ପୁରେଇକି ଏମିତି କରିବା। ତାପରେ ଆମେ 4ଟା ଚେନ୍ ନେବା, 3 4, ପୁଣି ୟା ଭିତରେ ରଖିବା, ସେମ୍ କରିବା 6ଟା ଡବଲ କ୍ରୁସିଆ। 1 2 3 4 5 6, 6 ହେଇଗଲା। ଦେଖନ୍ତୁ, ପୁଣି ୟା ଭିତରେ ରଖିକି, ୟା ଭିତରେ ପୁରେଇକି ତାକୁ ଏମିତି ଆଣିବା। ପୁଣି 4ଟା ଚେନ୍ ନେବା। 1 2 3 4। ଏମିତି ଇଏ ସବୁ ଘରେ ଦେଖନ୍ତୁ, ଏ ସବୁ ଘରେ ଏମିତି ସେମ୍ ହେବ। ଦେଖନ୍ତୁ, ଡିଜାଇନଟା ଆମର ବନିଗଲା। ଏପଟ ସିଧା ପଟ, ଏପଟ ଓଲଟା ପଟ। ଦେଖନ୍ତୁ, ତାପରେ ଆମେ ପୁଣି ଯେମିତି ପ୍ରଥମରୁ କରିଥିଲେ ସେଇଭଳିଆ କରିବା। 1 2 3 4 5 6 7, 7ଟା ଚେନ୍ ନେବା। ତ 7ଟା ଚେନ୍ ନେଲା ପରେ ଦେଖନ୍ତୁ, 1 2 3 4 5 6 7, 7ଟା ଅଛି। 1 2 3, 3 ଛାଡ଼ିଦେବା, ଏପଟ 3 ଛାଡ଼ିଦେବା। ୟାରି ମଝିରେ ଆମେ ଡବଲ କ୍ରୁସିଆ ବନେଇବା। 1 ଚେନ୍, ଡବଲ କ୍ରୁସିଆ। ପୁଣି 7ଟା ଚେନ୍ ନେବା। 1 2 3 4 5 6 7, ପୁଣି ଡବଲ କ୍ରୁସିଆ ବନେଇବା। ପୁଣି 4 ଚେନ୍, 1 2 3 4, ଯେମିତି ଆମେ ଏଠି 7ଟା ଚେନ୍ ନେଇକି ଡବଲ୍ କ୍ରୋସିଆ ବନେଇଲେ, ତାପରେ 4ଟା ଚେନ୍ ନେଇକି 9ଟା ଡବଲ୍ କ୍ରୋସିଆ ବନେଇଲେ, ସେଇଭଳିଆ ଏଟାକୁ ବି ବନେଇବା। ଏଟା ଦୁଇଥର ନେବେ, ତାପରେ ଆର ମଝିରେ 1 2 3, ତିନି ଥର ଡବଲ୍ କ୍ରୋସିଆ ବନେଇବେ। 1 2 1 2 3, ଏମିତି କରିବେ। ଦେଖନ୍ତୁ, ଆମର ଏଠି 7ଟା ଚେନ୍ ନେଲେ ଡବଲ୍ କ୍ରୋସିଆ ବନେଇଲେ, 4ଟା ଚେନ୍ ନେଲେ 9ଟା ଡବଲ୍ କ୍ରୋସିଆ ବନେଇଲେ, ତାପରେ 3ଟା ଚେନ୍ ନେଲେ 1 2 3 4 5 6 7 8, 8ଟା ହେଲା। ତାପରେ ପଫ୍ ଆମେ 7ଟା ବନେଇଲେ। ଏଇଭଳିଆ ଇଏ ଟୋଟାଲ୍ ସବୁ ହେବ ସେମ୍, ଏମିତି ହିଁ ଡିଜାଇନଟା ଏମିତି ହିଁ ହେବ।